ଆଜିର କର୍ମଚଞ୍ଚଳ ସ୍ମାର୍ଟ ଦୁନିଆରେ 80% ଲୋକ ନିଜ ଖାଇବା ପିଇବା ବି ସ୍ମାର୍ଟଲି କରିବାକୁ ପସନ୍ଦ କରୁଛନ୍ତି। ସେଥିପାଇଁ ଖାଦ୍ୟପେୟ ପାଇଁ ବିଭିନ୍ନ ଫୁଡ୍ ଡେଲିଭରି ଆପ୍ ଦ୍ୱାରା ଅନଲାଇନ୍ ଖାଦ୍ୟ ଅର୍ଡର କରୁଛନ୍ତି। ଫଳରେ ଖୁବ୍ କମ୍ ସମୟ ମଧ୍ୟରେ ସ୍ୱଳ୍ପ ମୂଲ୍ୟରେ ସୁସ୍ୱାଦୁ ଖାଦ୍ୟର ମଜା ନେଇପାରୁଛନ୍ତି ସମସ୍ତେ। କିନ୍ତୁ ଏବେ ସୁସ୍ୱାଦୁ ଖାଇବା ଅର୍ଡର କରିବା ହୋଇଯିବ ଟିକେ ମହଙ୍ଗା। ଆଗକୁ ମହଙ୍ଗା ହେବାକୁ ଯାଉଛି ଅନଲାଇନ୍ ଫୁଡ୍ ଡେଲିଭରି। ସ୍ୱିଗି ଓ ଜୋମାଟୋ ଭଳି ଖାଦ୍ୟ ଆପ୍ ଦ୍ୱାରା ଖାଦ୍ୟ ମଗାଇବା ମହଙ୍ଗା ହେବା ନେଇ ଜିଏସ୍ଟି କାଉନସିଲ୍ କମିଟି ବୈଠକରେ ଆଲୋଚନା କରାଯିବ ବୋଲି ସୂଚନା ମିଳିଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତା ଏବଂ ବିଭିନ୍ନ ରାଜ୍ୟର ଅର୍ଥମନ୍ତ୍ରୀଙ୍କ ଯୋଗଦାନରେ ଶୁକ୍ରବାର ଲକ୍ଷ୍ନୌଠାରେ ଅନୁଷ୍ଠିତ ହେବାକୁ ଥିବା ବୈଠକରେ ଖାଦ୍ୟ ଆପ୍ସଗୁଡ଼ିକରେ 5% ଜିଏସ୍ଟି ଅନ୍ତର୍ଭୁକ୍ତ କରିବାକୁ କମିଟିର ଫିଟମେଣ୍ଟ ପ୍ୟାନେଲ ସୁପାରିଶ କରିବା ପରେ ଏନେଇ ନିଷ୍ପତ୍ତି ନେବେ ଜିଏସ୍ଟି କାଉନସିଲ୍ କମିଟି। ବର୍ତ୍ତମାନ ସରକାରଙ୍କୁ ଆର୍ଥିକ ବ୍ୟବସ୍ଥା ଅନୁଯାୟୀ ଟ୍ୟାକ୍ସ ଆକାରରେ ବାର୍ଷିକ 2000 କୋଟି ଟଙ୍କାର କ୍ଷତି ସହିବାକୁ ପଡୁଛି। ତେଣୁ ଏହି ବ୍ୟବସ୍ଥା ଉପରେ ପୁନଃ ବିଚାର କରି ପରିବର୍ତ୍ତନ କରାଯିବ ବୋଲି କୁହାଯାଇଛି। Bureau report, Odisha Voice 24.